ଆକ୍ସନ ମୁଡ୍ରେ ଓଡ଼ିଶା ଭିଜିଲାନ୍ସ। ରାଜ୍ୟର ବିଭିନ୍ନ ଜାଗାରେ ଟିମ୍ ଗଠନ କରି ଚଢ଼ାଉ ଜାରି ରଖିଛି। ଭିଜିଲାନ୍ସ ଜାଲରେ ପଡୁଛନ୍ତି ସରକାରୀ ବାବୁ ବାବୁଆଣୀ। ଗତକାଲି ଭଦ୍ରକର ପୂର୍ବତନ ସୋସିଆଲ ୱେଲଫେୟାର ଅଧିକାରୀ ଜୟନ୍ତୀ ବେହେରାଙ୍କ ବାସସ୍ଥଳୀ ସମେତ ଅଫିସରେ ଚଢ଼ାଉ କରାଯାଇଥିଲା, ଯିଏକି ନିକଟରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ ବଦଳି ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟନ୍ତୀଙ୍କର ବିଭିନ୍ନ ବାସସ୍ଥାନରେ ଛାନଭିନ ଚାଲିଥିଲା। ଚଢ଼ାଉ ବେଳେ ଲକ୍ଷ ଲକ୍ଷ ଟଙ୍କା ପାଇଥିଲା ତଦନ୍ତକାରୀ ସଂସ୍ଥା। ତେବେ ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ସମେତ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ସେହିପରି ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ପୈତୃକ ଘର ଭଦ୍ରକସ୍ଥିତ ବହୁଦରଡ଼ା ଗ୍ରାମରେ ଭିଜିଲାନ୍ସର ଏକ 5 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛି। ଉପଜିଲ୍ଲାପାଳଙ୍କ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ସେପଟେ ନବରଙ୍ଗପୁର ଅଫିସରେ ମଧ୍ୟ ଚଢ଼ାଉ କରିଛି। ଚଢ଼ାଉରେ କୋଟି କୋଟି ଟଙ୍କା ଜବତ କରାଯାଇଛି, ଯାହାର କୌଣସି ହିସାବ ନାହିଁ। ତେବେ ଏପର୍ଯ୍ୟନ୍ତ ତାଙ୍କ ଘରୁ ନଗଦ 3 କୋଟି 2 ଲକ୍ଷ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଟଙ୍କାର ପରିମାଣ ଆହୁରି ବଢ଼ିପାରେ ବୋଲି କୁହାଯାଉଥିବା ବେଳେ ଛାନଭିନ ଜାରି ରହିଛି। ଭଦ୍ରକରୁ ସାଇଶଙ୍କର ମହାକୁଲ ଓ ନବରଙ୍ଗପୁରରୁ ଅରୁଣ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।